ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖିଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଗୋଟିଏ ବନ୍ଧୁ ରଖନ୍ତୁ ଯାହା ସହିତ ଆପଣ ଜୀବନରେ ସୁଖ ଦୁଃଖ ସେୟାର କରିପାରିବେ, କିନ୍ତୁ ସେ ବନ୍ଧୁଠାରୁ କୌଣସି ସ୍ୱାର୍ଥ ରଖନ୍ତୁ ନାହିଁ। କିଛି ପାଇବା ଆଶାରେ, କିଛି ପାଇବା ନିଶାରେ କାହା ସହିତ ସ୍ୱାର୍ଥ ରଖନ୍ତୁ ନାହିଁ, ନହେଲେ ବନ୍ଧୁତ୍ୱର ମୂଲ୍ୟ ମଧ୍ୟ ଜିରୋ ହୋଇଯିବ। ଆପଣ ଯେମିତି ଗଛ ଲଗେଇବେ ଫଳ ସେମିତି ଖାଇବେ। ଆପଣ ବନ୍ଧୁଠାରୁ ଯେମିତି ସ୍ୱାର୍ଥ ଆଶା କରିବେ, ଦିନେ ନା ଦିନେ ବନ୍ଧୁ ମଧ୍ୟ ଆପଣଠାରୁ ସ୍ୱାର୍ଥ ଆଶା କରିବ। ସ୍ୱାର୍ଥ ଛାଡ଼ି ନିସ୍ୱାର୍ଥରେ ବନ୍ଧୁତା କରନ୍ତୁ, ଜୀବନ ସୁଧୁରିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଟରେସ୍ ସାଇନ୍। କେମିତି ରହିବ ମାସଟି, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଗୋଟେ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ଦେବାକୁ ଯାଉଛି, ଯେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣ ନିଜ ଜୀବନକୁ ବହୁତ କିଛି ସୁଧାରି ପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ହୃଦୟର ସହିତ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ବିଶ୍ୱାସ ରଖନ୍ତୁ କି ଆପଣଙ୍କ ଜୀବନରେ ବହୁତ କିଛି ସୁଧାର ଆସିବ ଯଦି ଗୁରୁଜୀଙ୍କର ଆଶୀର୍ବାଦ ଥିବ। ଏବଂ ଯେଉଁମାନେ ମୋ ସହିତ ପର୍ସନାଲ୍ ମିଟ୍ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ମୋର ସେମିନାର ଚାଲୁଛି, ପ୍ରତ୍ୟେକ କେଉଁ ଦିନ ଚାଲୁଛି ଆପଣ ନିଶ୍ଚୟ କଣ୍ଟାକ୍ଟ କରିନିଅନ୍ତୁ, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଏବଂ ଯେଉଁମାନେ ଅନଲାଇନ୍ ଜାତକ ଦେଖିକି ନିଜ ଜୀବନକୁ ପରୀକ୍ଷା, ଜାତକ ପରୀକ୍ଷା କରି ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏବଂ ଯଦି ବିଶ୍ୱାସ ଅଛି ତାହେଲେ ଯୋଗାଯୋଗ କରନ୍ତୁ, ବିଶ୍ୱାସ ନାହିଁ ବହୁତ ଦୂରରେ ସମସ୍ତେ ରହିଥାନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପଦ। ଏଇ ମାସରେ ହେଲ୍ଥ ୱାଇଜ୍ ଏତେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ପୁରୁଣା ରୋଗରୁ ମଧ୍ୟ ଆପଣଙ୍କୁ ଟିକେ ଛୁଟକାରା ମିଳିଯାଉଛି। ହଁ, ଟ୍ରାଭେଲିଂ କଲାବେଳେ କିମ୍ବା ଖାଦ୍ୟପେୟରେ କଣ୍ଟ୍ରୋଲ୍ ନହେଲେ ସାମାନ୍ୟ ଟିକେ ରୋଗ ହୋଇପାରେ, ବହୁତ ବଡ଼ ନାହିଁ। ବାକି ଯେଉଁମାନେ ଜାତକ ଯେଉଁମାନେ ଖରାପ ଅଛି ସେମାନଙ୍କ କଥା ଅଲଗା, ବଟ୍ ହେଲ୍ଥ ୱାଇଜ୍ କହିବି ଗୋଚର ଅନୁସାରେ ବହୁତ ଭଲ ରହିଛି। ବାକି ଖାଦ୍ୟପେୟରେ କଣ୍ଟ୍ରୋଲ୍, ଆଲର୍ଜିକ୍ ଇନଫେକ୍ସନ୍ ଆଣ୍ଡ ପାଣି ପିଇବାକୁ ନେଇକି, ନିଦ୍ରାକୁ ନେଇକି ଆପଣ ଟିକେ କସସ୍ ରୁହନ୍ତୁ, ନିଦ୍ରା କମ୍ପ୍ଲିଟ୍ ନିଅନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। କଥା ହେବା ଆପଣ ସମସ୍ତଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା କହିବି କି ବିଦ୍ୟାର୍ଥୀମାନେ ଉର୍ଜାବାନ ପାଠପଢ଼ାକୁ ନେଇକି ବହୁତ ବଢ଼ିଆ ଭାବେ ବୁଧ ଆପଣଙ୍କର ଯେ ପଞ୍ଚମର ସ୍ୱାମୀ ପଞ୍ଚମ ଘରକୁ ଆସୁଛନ୍ତି, କନ୍ୟା ରାଶିକୁ ଆସୁଛନ୍ତି, ଗୋଚର କରୁଛନ୍ତି। ତ ଗୋଚର ଫଳ ଅନୁସାରେ ଆପଣଙ୍କର ଏଜୁକେସନ୍ ଫିଲ୍ଡରେ ଜ୍ଞାନର ବୃଦ୍ଧି ହେବ, ଆପଣଙ୍କର ଆଇଡ଼ିଆଜ୍ ବହୁତ ବଢ଼ିବ। ଖାଲି ବହି ପାଠ ନୁହେଁ, ବହି ପାଠ ଛଡ଼ା ଆଉ କିଛି ଏକ୍ସଟ୍ରା ନଲେଜ୍ ଆପଣ ଗେନ୍ କରିପାରିବେ। ଆପଣ ୱିଜଡମ୍ ବୁକ୍ସ ପଢ଼ନ୍ତୁ ୟା ତ ୟୁଟ୍ୟୁବରେ କିଛି ନଲେଜବୁଲ୍ ଜିନିଷ ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କ ପାଇଁ ବାଇ ଫ୍ୟୁଚର୍ ବହୁତ ବଢ଼ିଆ କରିବ। Admission form fill up government sector ଅଛି, ତା ମଧ୍ୟ 19 ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। କଥା ହେବା ଲଭର୍ସମାନଙ୍କର ଲଭ୍ କ୍ଷେତ୍ରରେ କ'ଣ। No love there is no life. ଜୀବନରେ ସବୁବେଳେ ପ୍ରେମର, ସତ୍ୟିକ ପ୍ରେମର ଆବଶ୍ୟକତା। ଯେମିତି କହିଛି, କୌଣସି ସ୍ୱାର୍ଥ ରଖି ଭଲ ପାଆନ୍ତୁ ନାହିଁ। ଭଲ ପାଇବା ଗୋଟେ ସ୍ୱତଃପ୍ରବୃତ୍ତ ପ୍ରବୃତ୍ତି, ନିଶ୍ଚିତ ଜୀବନକୁ ସୁଧାରି ପାରିବେ ଯଦି ଆପଣ ଟ୍ରୁ ଲଭ୍ରେ ଅଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ମିକ୍ସ ରେଜଲ୍ଟ ଏ ମାସରେ ମିଳିବାକୁ ଯାଉଛି।
କେତେବେଳେ ଆପଣଙ୍କ ବିବାହ ପାଇଁ ଆପଣ ଦୁଇ ଜଣ ରେଡ଼ି ହେଇଯିବେ, କୋର୍ଟ ମ୍ୟାରେଜ୍ କରିବାକୁ ଇଚ୍ଛା କରିବେ କିମ୍ବା କେଉଁଠି ଲଭ୍ କରିବାକୁ ଇଚ୍ଛା ହେବ, ମନ୍ଦିର ଗାନ୍ଧର୍ବ ବି ଇଚ୍ଛା କରିବେ, ତ କେତେବେଳେ ପୁଣି ମୁଡ୍ ସୁଇଙ୍ଗ ହେଇଯିବ। ହଁ ନା ଭିତରେ ଚାଲିବ, ଛୋଟ ମୋଟ ଛୋଟ କିନ୍ତୁ ଝଗଡ଼ାଟି ସାମାନ୍ୟ ହେଇଯାଇପାରେ, ପୁଣି ଅନବ୍ଲକ୍ ହେଇଯାଇପାରେ। ବ୍ଲକ୍ ଅନବ୍ଲକ୍ରେ ଚାଲିବ ଏଥର ଲଭ୍ ଷ୍ଟୋରି, ତେଣୁ ଟେନସନ୍ ନେବାର ନାହିଁ। ବୁଝାମଣା ନିଶ୍ଚିନ୍ତ ରହିବ। କେଉଁଠି ନା କେଉଁଠି ଆପଣଙ୍କ ବାଣୀ ଦ୍ୱାରା କିଛି କଷ୍ଟ ପାଇପାରନ୍ତି ସେ, ତ କଥାରେ କଣ୍ଟ୍ରୋଲ ନିଶ୍ଚିନ୍ତ କରନ୍ତୁ, ନହେଲେ ଲଭ୍କୁ ନିଜ ହାତରେ ନିଜେ ହରାଇବେ। 80% ଲଭ୍ ତ ଭଲ ଅଛି, 20% ଛୋଟ ମୋଟ ଲଭ୍ରେ ଝଗଡ଼ା ହେବା ନିହାତି ଆବଶ୍ୟକ, ନହେଲେ ଆଜ୍ଞା ଲଭ୍ଟା ଆହୁରି ବଢ଼ିଥାଏ। ବହୁତ ଭଲ ଅଛି। କଥା ହେବା ମ୍ୟାରିଡ୍ ଲାଇଫ୍ ଯଦି କଥା ହେବା, ବୈବାହିକ ଜୀବନ। ଦେଖନ୍ତୁ, ଗୋଟେ କଥା ହେଉଛି ଗୋଟେ ଖା ଭୁଞ୍ଜ ଗିଡ଼, ତିନିଟା ୱାର୍ଡ଼ ଆମେ ଜାଣିଛେ, ରାଇଟ୍? ତ କହିବାର ଶୈଳୀ ଆମେ କେମିତି ଆଉ ଜଣକୁ ବୁଝିବା, ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ମନ କଥାକୁ ବୁଝନ୍ତୁ, ନା କି ଆପଣଙ୍କ ବାଣୀ, ଆପଣଙ୍କ ଶବ୍ଦ କଠୋର ନ ହଉ କି କାହାକୁ କଷ୍ଟ ଦେଉ। ବହୁତ ସମୟ ଦେଖାଯାଏ ଜଣଙ୍କ ମୁଡ୍ ନ ଦେଖି ଆମେ କଥା, ଜଣେ ରାଗ ମୁଡ଼୍ରେ ଅଛି କି ଅଫିସରେ ଅଛି କି କାମରେ ବହୁତ ପ୍ରେସର ଅଛି କି ଘରେ କୌଣସି ମାହୋଲ ସୃଷ୍ଟି ହେଇଛି, ନ ବୁଝି ନ ସୁଝି ବେଳେବେଳେ ଆମେ କ'ଣ କରିଥାଉ ନା ଆମ ମନ କଥା ତାଙ୍କୁ ପ୍ରେସର ଦେଇଥାଉ, ଯେଉଁଥିପାଇଁ କି ଆମର ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ହୋଇଥାଏ। କିନ୍ତୁ ଏ ମାସରେ ମୁଁ କହିବି କି ଆପଣମାନଙ୍କର ମ୍ୟାରେଜ୍ ଲାଇଫ୍ ସେତେ କିଛି ଭଲ ନାହିଁ, ଦେଖି ଚାହିଁ ଚାଲିବେ। ମ୍ୟାରେଜ୍ ଲାଇଫ୍ ଓଭରଅଲ୍ ଠିକ୍ ଅଛି, ବଟ୍ 19 ସେପ୍ଟେମ୍ବର ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଖରାପ ହେବ। ତେଣୁ ଆପଣମାନେ ଟିକେ ଦେଖି ଚାହିଁ ପ୍ରତ୍ୟେକ କଥା କହିବେ, ଦେଖିବେ ସେ କେଉଁ ମୁଡ଼୍ରେ ଅଛି, ସେ କ'ଣ ଚାହୁଁଛନ୍ତି, ତାଙ୍କ ଭାବନାକୁ ଯେଉଁଠୁ ଆପଣ ବୁଝିଗଲେ ସେଇଠୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ। ଭାବନା ନ ବୁଝିପାରିଲେ ମ୍ୟାରେଜ୍ ଲାଇଫ୍ ମଧ୍ୟ ଖରାପ ରହିବ। କଥା ହେବା ଆପଣଙ୍କର ପରିବାର, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଅପେକ୍ଷା ଚିନ୍ତାର କାରଣ ଅଛି। ନିଶ୍ଚିତ ଟିକେ ଥଣ୍ଡା, ଇନଫେକ୍ସନ୍, ଫ୍ଲୁ ଜନିତ ବେମାରୀ ମଧ୍ୟ ହେଇଯାଇପାରେ। ଟିକେ ଟେନସନ୍ ନେବେ ତ ଆପଣ ନିଶ୍ଚିନ୍ତ ମାତ୍ରାରେ ନିଅନ୍ତୁ, ରିସ୍କ ନିଅନ୍ତୁ, ବଟ୍ ପାଠପଢ଼ା କ୍ଷେତ୍ରରେ ପିଲାମାନେ ଆଗକୁ ଯିବେ, କିଛି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାଲିବେ। ଯେଉଁ ଟିନେଜ୍ ପିଲା ଅଛନ୍ତି, ସେମାନେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ରିଲେସନ୍ କାହା ସହିତ, ମୋବାଇଲ କାହା ସହିତ ଦେଖୁଛନ୍ତି, ଫ୍ରେଣ୍ଡଲି ଗାଇଡ଼ କରନ୍ତୁ, not for ଜବରଦସ୍ତି କରନ୍ତୁ ନାହିଁ, ଖରାପ ହେବ। ପାରିବାରିକ ସ୍ଥିତି ମଧ୍ୟବିତ୍ତ ରହିବ, ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟବିତ୍ତ ରହିବ। ମାଆଙ୍କର ଆଖି ଜନିତ ପ୍ରୋବ୍ଲେମ୍, ଚଷମା ଯଦି ବଦଳି ଅଛି ଚଷମା ବଦଳି ଦିଅନ୍ତୁ, ନହେଲେ ଆଖି ଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହୋଇଯାଇପାରେ, ଆଖିର କିଛି ପାୱାର କମିଯାଇପାରେ। ମୋତିଆବିନ୍ଦୁର ଅପରେସନ୍ ପାଇଁ ଚାହୁଁଛନ୍ତି, ତା ମଧ୍ୟ ଯୋଗାଯୋଗ କରନ୍ତୁ। ହେବାର ଏ ମାସ ନ କରନ୍ତୁ, ନେକ୍ସଟ ମାସ କରନ୍ତୁ, କିନ୍ତୁ କରିନିଅନ୍ତୁ। ଆଣ୍ଡ ବଡ଼ ଭାଇ ଅଛନ୍ତି, ତାଙ୍କର କୌଣସି ପ୍ରୋବ୍ଲେମ୍ ଚାଲିଛି, ମନ କଥା ଆପଣ କହିପାରୁନାହାନ୍ତି, ମିଶନ୍ତୁ, କିଛି ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କରନ୍ତୁ, ୟା ତ ମେଣ୍ଟାଲି କିଛି ହେଲ୍ପ କରନ୍ତୁ, ବହୁତ ବଢ଼ିଆ ପରିବାର ଚାଲିବ। ପ୍ରତ୍ୟେକ ପରିବାର ସଦସ୍ୟ ହନୁମାନ ଚାଳିଶା ପଢ଼ନ୍ତୁ, ୟା ତ ହନୁମାନ ଚାଳିଶା ମୋବାଇଲରେ ଘରେ ବଜେଇକି ଶୁଣନ୍ତୁ, ପବିତ୍ର ମାହୋଲ ଆସିବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆଉ ମୁଁ ଆମେ ସମସ୍ତେ କଷ୍ଟ କରୁଛେ କି ଆମକୁ ଗୁରୁଜୀ ଲକ୍ କେତେ ସପୋର୍ଟ କରୁଛି। ଦେଖନ୍ତୁ, କର୍ମ ନିଶ୍ଚିନ୍ତ କରନ୍ତୁ, କର୍ମ ପରେ ଲକ୍କୁ କରନ୍ତୁ, ବିନା କର୍ମରେ ଲକ୍ ସାଥ ଦିଏନି। ମୁଁ ଭେରି ପ୍ରାକ୍ଟିକାଲ ପର୍ସନ୍, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଯେଉଁଟା କହିଥାଏ ଜୀବନର ବାସ୍ତବିକ କଥା କହିଥାଏ, ନା କି ଆପଣ ଡରେଇଥାଏ, ନା କି ଆପଣ କୌଣସି ବୁଝେଇଥାଏ। ଯେଉଁଟା ଜୀବନର ସତ, କଷ୍ଟ ହେଲେ ମଧ୍ୟ ଅପ୍ରିୟ ହେଲେ ମଧ୍ୟ ସେଇଟା ହିଁ ସତ। ତ ଆପଣଙ୍କୁ ମୁଁ କହିବି କି ଏ ମାସରେ କିଛି ବିଗ୍ ଡିସିସନ୍ ପାଇଁ ଯାଉଛନ୍ତି, ବଡ଼ ଡିସିସନ୍ ପାଇଁ ଯାଉଛନ୍ତି। ଭାଗ୍ୟର ସ୍ୱାମୀ, କର୍ମର ସ୍ୱାମୀ ଶନିଦେବ ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ଅବଶ୍ୟ ବକ୍ରି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ଆପଣଙ୍କୁ ଟିକେ କର୍ମକୁ ନେଇକି ପଛ କର୍ମ ସବୁ ଯେଉଁ ବାକି ଥିଲା, ଓକେ, କିଛି କାମ ଲାଭ ଟଙ୍କା ଫସିକି ଥିଲା, ୟା ତ କିଛି ଆପଣ କନଷ୍ଟ୍ରକ୍ସନ୍ କାମ କରୁଥିଲେ ଅଧା ରହିଯାଇଥିଲା, ବିଜନେସ୍ରେ ଗ୍ରୋ ପାଇଁ କିଛି ଷ୍ଟାଟସ୍ ବନେଇଥିଲେ ତାକୁ ମଧ୍ୟ ଅଧା ରହିଥିଲା, କିଛି କାମ ଆପଣଙ୍କ ଲାଇଫ୍ରେ ଅଧା ରହିଥିଲା, ଯେଉଁ କାମ କି ସେଲ୍ସ ପ୍ରୋସେସ୍ କି ଆପଣ ଚାହୁଁଥିଲେ କରିବା ପାଇଁ, ବହୁତ ଜିନିଷ ଗାଡ଼ିଟା ପଡ଼ିଯାଇଛି, ବିକ୍ରି ହେଇପାରୁନି, ୟା ଜମି ସେଲ୍ ହେଇପାରୁନି, ୟା ତ କ'ଣ ଡକ୍ୟୁମେଣ୍ଟ ସେଲ୍ ହେଇପାରୁନି, ଡକ୍ୟୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଆସୁଛି, ସେସବୁ କାମକୁ ଆପଣ ଫୁଲି କରିନିଅନ୍ତୁ। ଯେଉଁ ଭୁଲ ଆପଣ ଆଗରୁ କରିଛନ୍ତି ସେ ଭୁଲକୁ ରିପିଟ୍ କଲେ ଶନି ଆପଣଙ୍କୁ କ୍ଷମା କରିବେ ନାହିଁ। ଶନି ଲାଭ ସ୍ଥାନରେ ବସିଛନ୍ତି, ଲାଭ ଦେବେ, ଲକ୍ ମଧ୍ୟ ସପୋର୍ଟ କରିବ, କିନ୍ତୁ ଆପଣ କର୍ମକୁ ଠିକ୍ କରନ୍ତୁ ଆଉ ଡେକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ୱିକ୍ ଡିଜାଇନ୍ କରନ୍ତୁ। ଏ ମାସରେ ଆପଣ ବହୁତ ଆଗକୁ ଯାଇପାରିବେ। ଯେଉଁମାନେ କି ସଟ୍ଟା, ଲଟେରୀ, ଜୁଆ ଏସବୁ ଖେଳୁଛନ୍ତି, ମଧ୍ୟବିତ୍ତ ସମୟ ଅଛି। ଏବେ ଦେଖନ୍ତୁ, ମୁଁ ତ ପର୍ସନାଲି ସେ ଜିନିଷକୁ ପସନ୍ଦ କରେ ନାହିଁ, ମୁଁ କର୍ମକୁ ବିଶ୍ୱାସ କରେ। ଯଦି ଆପଣମାନେ କରୁଛନ୍ତି ତାହେଲେ ଆପଣ ମଧ୍ୟ ଭଲ ଅଛି, ବଟ୍ ଆପଣଙ୍କର ଟେକ୍ନିକ୍ ଆଣ୍ଡ ଆପଣଙ୍କର ମାଷ୍ଟର ମାଇଣ୍ଡ କେତେ ଆପଣ ଏଥିରେ ପ୍ରୋ ଅଛନ୍ତି, that's depend to your mind set, okay. But personally ମୁଁ ଏ ଜିନିଷକୁ ପସନ୍ଦ କରେ ନାହିଁ। କଥା ହେବା ଆପଣଙ୍କର କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ରାଗ ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ, କର୍ମକୁ ନେଇକି ଆପଣ ବହୁତ ଆଶାବାଦୀ ହେବେ ଯେ ମାସରେ କାମ କମ୍ପ୍ଲିଟ୍ କରିଦେବି, କରି ମଧ୍ୟ ପାରିବେ। କିନ୍ତୁ ବେଳେବେଳେ ଯେ ମୁଁ ସର୍ବଜ୍ଞାନୀ, ଏଇଟା ଭୁଲ କରିବା କଥା। କାହାରି କଥାରେ ମୁଣ୍ଡ ପୁରାନ୍ତୁନି, ଅଫିସ୍ ପଲିଟିକ୍ସରେ ମୁଣ୍ଡ ପୁରାନ୍ତୁନି। ୱାର୍କ ଫିଲ୍ କରୁଛନ୍ତି, ଓନ୍ଲି ଫର୍ ୱାର୍କ କରନ୍ତୁ। ଆପଣଙ୍କ ପ୍ରତିଛବି କେହି ବସ୍ ଆଗରେ, ସିନିୟର ଆଗରେ ଖରାପ କରୁଛନ୍ତି, ଲିକ୍ କଥା କୌଣସି ଲିକ୍ କରନ୍ତୁ। କୌଣସି ପ୍ରୋଜେକ୍ଟ କାମ କରୁଛନ୍ତି, କାହାକୁ ଲିକ୍ କରନ୍ତୁ ନାହିଁ। ନିଜର ପ୍ରତ୍ୟେକ ଫାଇଲ୍ ହେଉ, ନିଜର ପ୍ରତ୍ୟେକ ଜିନିଷକୁ ସଜାଡ଼ି ରଖନ୍ତୁ ଆଣ୍ଡ ପ୍ରତ୍ୟେକ ଜିନିଷକୁ ପ୍ଲାନିଂ କରି ଚାଲନ୍ତୁ, ତାହେଲେ ଭଲ ରହିବ। କିନ୍ତୁ ମୁଁ ସବୁ ଜାଣିଛି, ସର୍ବଜ୍ଞାନୀ, ମୁଁ ହିଁ କରିପାରିବି, ଯେତିକି ରିସ୍କ ନେବେ ସେତିକି ରିସ୍କ ଆପଣ ନଦାଯିବ ଆପଣଙ୍କ ଉପରେ। ରାହୁ ଅଛି, ଚାଲାକ ଚତୁର, IQ UQ level ବହୁତ ବଢ଼ିଆ ହେବ, ଆଗକୁ ଆପଣ ବହୁତ ଭଲ କରିପାରିବେ। ବାସ୍ ଛୋଟ ଛୋଟ କଥାକୁ ନେଇକି ଚିଡ଼ଚିଡ଼ା ସ୍ୱଭାବ ବନ୍ଦ କରିଦିଅନ୍ତୁ। ଅଫିସ୍ ଟେବୁଲକୁ ଅଫିସ୍ ଟେବୁଲ ଆଉ ଘର ଟେବୁଲକୁ ଘର ଟେବୁଲ କରନ୍ତୁ।
ଡାଇନିଂ ଟେବୁଲ୍ କରନ୍ତୁ, ତାହେଲେ ଫ୍ୟାମିଲି ଆଣ୍ଡ ଅଫିସକୁ ବାଲାନ୍ସିଂ, ନହେଲେ କିଛି କମ୍ପ୍ଲେନ୍ ମଧ୍ୟ ପରିବାର ଆସିପାରେ କି ଆପଣ ଟାଇମ୍ ଦେଇପାରୁନାହାନ୍ତି। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଅଛି କି ଆପଣ ଯଦି ପ୍ରିପେୟାର ଅଛନ୍ତି, ଆପଣ dressing sense, communication skill, quality, ability ବଢ଼ିବ ଆଣ୍ଡ ଜବ୍ ପାଇଁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ, ତ ଭଲ ଜବ୍ର ଚାନ୍ସେସ୍ ମଧ୍ୟ ଅଛି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ମୁଁ କହିଲି ବହୁତ ଲାଭ ହେବ। ମାର୍କେଟ ଡାଉନ୍ ଚାଲିଛି, ସିଜନ୍ ମଧ୍ୟ ମାନ୍ଦା ଚାଲିଛି, ସେତିକି ଇନଭେଷ୍ଟ କରନ୍ତୁ ଯେତିକି ମାର୍କେଟ ଚାହୁଁଛି। ଅଧିକା ଇନଭେଷ୍ଟର ଲସ୍ ଆପଣଙ୍କୁ କରିଦେଇପାରେ। ତେଣୁ ଆପଣମାନେ ଧୀରେ ଧୀରେ ନିଜ ବିଜନେସ୍କୁ ଆଗକୁ ନିଅନ୍ତୁ। ଆଣ୍ଡ ବୁଧ ସ୍ଥିତି ଷଷ୍ଠ ରାଶି, ପଞ୍ଚମ ରାଶି ଯିବେ, ଆପଣଙ୍କର ଜ୍ଞାନ କୌଶଳ ଦ୍ୱାରା ବିଜନେସ୍ କରିବେ, ସ୍ମାର୍ଟଲି ବିଜନେସ୍ କରିବେ, ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ଆଣ୍ଡ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଓକେ, ଠିକ୍ ଅଛି। ଡେକୋରେସନ୍ କିଛି କରନ୍ତୁ ଏ ସମୟରେ, ମାର୍କେଟ ଦେଖିକି ଚାଲନ୍ତୁ ଏବଂ ଇନଭେଷ୍ଟ ସେତିକି କରନ୍ତୁ ଯେତିକି ମାର୍କେଟ ଚାହୁଁଛି, ନା କି ଆପଣ ଯେତିକି ଚାହୁଁଛନ୍ତି, ନହେଲେ ବିଜନେସ୍ ଲସ୍ ଖାଇଯିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଗୋଚର ଅନୁସାରେ କହିଲି, ଧ୍ୟାନ ମାଧ୍ୟମରେ କହିଲି, ଆପଣ ସମସ୍ତଙ୍କ ପାଇଁ ସର୍ଟରେ କହିଲି। ଯଦି ଆପଣ ଚାହୁଁଛନ୍ତି ନିଜ ଜୀବନକୁ ଆହୁରି ସୁଧାରିବା ପାଇଁ, ତାହେଲେ ନିଶ୍ଚିତ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଜାତକ ଦେଖିପାରିବେ। ଯେ ଗୁରୁଜୀ ଆପଣ କହୁଛନ୍ତି, ଆପଣ ଏକୁଟିଆ ଜାଣିଛନ୍ତି, ନାହିଁ, ମୁଁ କହେ, ସବୁବେଳେ କହିଥାଏ କି ଯାହାଙ୍କ ପାଖରେ ଆପଣଙ୍କର ବିଶ୍ୱାସ ଅଛି, ଯେଉଁ ଜ୍ୟୋତିଷକୁ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ ନିଶ୍ଚୟ ଦେଖାନ୍ତୁ। କିନ୍ତୁ ଯାହାକୁ ଦେଖୁଛନ୍ତି ବିଶ୍ୱାସ ସହିତ ଦେଖାନ୍ତୁ, ତାଙ୍କ ପ୍ରତ୍ୟେକ ରେମେଡ଼ିଜ୍କୁ ଆପଣ ଫଲୋ କରନ୍ତୁ। 2 ଦିନ ରେମେଡ଼ିଜ୍ କରିଦେଇକି 3 ଦିନ କରିବେନି, ପ୍ରାକ୍ଟିକାଲ କଥା କହୁଛି। ତାପରେ ଗୁରୁଜୀ ହେଉନି, ନୋ। ଯଦି ରେମେଡ଼ିଜ୍ ଲେଖିଛନ୍ତି, ଚେଷ୍ଟା କରନ୍ତୁ କି ସେତିକି ନିଷ୍ଠାରେ କରିବା ପାଇଁ। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ, ଓକେ। ତ ନିଶ୍ଚୟ କରନ୍ତୁ। ଯଦି ମୋ ଉପରେ କନଫିଡେନ୍ସ ଅଛି, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରେ ଅନଲାଇନ୍, ଅଫଲାଇନ୍ ବହୁତ ଆଭେଲେବୁଲ୍। ଅନଲାଇନ୍ ପାଇଁ ଆପଣ ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ନିଜ ଜାତକର ଫଟୋକପି, ତାଳପତ୍ର, କମ୍ପ୍ୟୁଟର ଯାହା ବି ଥାଉ ଆପଣଙ୍କ ପାଖରେ, ପେପର ଜାତକ ଯାହା ବି ଅଛି ଦେଇପାରିବେ। ନାହିଁ ତ ଫଟୋ ଦେଖି ଫେସ୍ ରିଡ଼ିଂ କରିପାରିବେ। କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ କିଛି ମାତ୍ର ପାଣ ଲାଗିବ। କ'ଣ କଲେ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ ମାସଟି? ପ୍ରଥମ କଥା ହେଉଛି ଆପଣ ରୁଟିରେ ଗୁଡ଼ ଗୋଳେଇକି, ପୁନର୍ବାର କହିବି କି ଆପଣ ସବୁବେଳେ ପାଇଁ ଗାଈକୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଶୁକ୍ରବାର ଦିନ ଧଳା ବସ୍ତ୍ର ପରିଧାନ କରନ୍ତୁ, ବ୍ରାହ୍ମଣଙ୍କୁ, ପଣ୍ଡିତଙ୍କୁ ଧଳା ବସ୍ତ୍ର ଦିଅନ୍ତୁ, ଗୋଟେ ପିଲା ମିଶ୍ରି ଦାନ କରନ୍ତୁ। ଦେଖନ୍ତୁ ଆପଣଙ୍କ ଲାଇଫ୍ରେ ବହୁତ ସାରା ଫାଇନାନ୍ସିଆଲ କଣ୍ଡିସନ୍ ଗ୍ରୋ ଶୁକ୍ର କରିବେ। ଲକ୍ଜରିୟସ୍ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ ଏବଂ ଭକ୍ତିରେ କରନ୍ତୁ, ନା କି ଅହଙ୍କାର ମୁଁ ଦେଇଦେଲି ଏ ଅହଙ୍କାର କରନ୍ତୁ ନାହିଁ। ଏବଂ ତା ସହିତ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପଢ଼ନ୍ତୁ, ଶନି ମନ୍ଦିରରେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବୃହସ୍ପତିଙ୍କର ଗୁରୁବାର ଦିନ ପାଣିରେ ଗଙ୍ଗାଜଳ ହଳଦୀ ପକାଇ ଗାଧାନ୍ତୁ, ବହୁତ ଭଲ ରହିବ। ଗଣେଶ ମନ୍ଦିର ଯାଇ ଆପଣ 5ଟି ଲେଖା ଲଡ଼ୁ ବୁଧବାର ଲଗାନ୍ତୁ, ବହୁତ ଭଲ ରହିବ। ଘରେ ପିତାମାତା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ପିତୃତୁଲ୍ୟ ଲୋକ ଅଛନ୍ତି, ଗୁରୁଜନ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ପାଦ ଛୁଅନ୍ତୁ, ତାଙ୍କ ପ୍ରତ୍ୟେକ କାମରେ ମୁଣ୍ଡିଆ ମାରିକି ଯାଆନ୍ତୁ, ଆପଣଙ୍କ ପାଇଁ ନିଶ୍ଚିନ୍ତ ହେବ। ଏବଂ ଘରୁ ଗଲାବେଳେ ବାମ ପାଦ ପ୍ରଥମ କାଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ତ୍ରୀ, ଭଉଣୀ ବା ନାରୀ ଜାତିମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଶୁକ୍ର ମା ଲକ୍ଷ୍ମୀ ନିଜେ ଖୁସି ହେବେ। ଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ। ଆପଣଙ୍କର ସପୋର୍ଟ ହିଁ ମୋର କାମ୍ୟ। ଜୟ ଗୁରୁଦେବ।